Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ତୁମେ ଟାଇଟଲ୍ ଦେଖିକି ଜାଣିପାରୁଥିବ କ'ଣ ପାଇଁକି ମୁଁ ଏ ଭିଡ଼ିଓଟି ମାନେ ଡିସ୍କସନ୍ କରିବାକୁ ଯାଉଛି, କ'ଣ ଭିଡ଼ିଓ ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆମର ପଞ୍ଚମରୁ ଦଶମ ଯାଏଁ କ୍ଲାସ୍ କରାହେଉଥିଲା, ଯାହାକି ଅନଲାଇନ୍ କ୍ଲାସ୍ ହେଉଥିଲା। ତ ତା ବନ୍ଦ ହେଇଯାଇଥିଲା କୌଣସି କାରଣ ଯୋଗୁଁ, 2-3 ମାସ ହେଲା ବନ୍ଦ ହେଇଯାଇଥିଲା। ତ ପୁଣି ଥରେ ଯେଉଁ ତୁମର ପ୍ରାୟ ଦଶମ ପିଲାଙ୍କ ପରୀକ୍ଷା ସରିଗଲାଣି ଏବଂ ସମସ୍ତଙ୍କ ପ୍ରାୟ ପଞ୍ଚମରୁ ଦଶମ ଯାଏଁ ପରୀକ୍ଷା ସରିଯିବଣି ସମସ୍ତଙ୍କ ସ୍କୁଲରେ। ତ ନ୍ୟୁ ବ୍ୟାଚ୍ ଯେଉଁ ଷ୍ଟାର୍ଟ ହେବ, ତ ନ୍ୟୁ ବ୍ୟାଚ୍ ପିଲାଙ୍କର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେବ, ଅନଲାଇନ୍ କ୍ଲାସ୍ କରାଯିବ। ତ ଫାର୍ଷ୍ଟ ଆମେ ପ୍ରିମିୟର କ୍ଲାସ୍ କରିବା। ଯଦି ପିଲାମାନେ ଜଏନ୍ ହେଲେ, ସହଯୋଗ କଲେ, ତାହେଲେ ନିଶ୍ଚିତ ଭାବରେ ଆମେ ଲାଇଭ୍ କ୍ଲାସ୍ ମଧ୍ୟ କରିବା, ଯାହାଫଳରେ ତୁମମାନଙ୍କର କ'ଣ ନା ଲାଇଭ୍ ଯାହା ବି ଡାଉଟ୍ ରହିବ, ତୁମ କମେଣ୍ଟ ସେକ୍ସନରେ ଜଣାଇପାରିବ ଆଉ ଲାଇଭ୍ ଆମେ ତାକୁ କ୍ଲିୟର କରିପାରିବା। ଠିକ୍ ଅଛି। ତ କ୍ଲାସ୍ 10ର ମୁଁ ଆଜି ଦୁଇଟି କ୍ଲାସ୍ର ଡିକ୍ଲେୟାର କରିବି, ଯାହାକି ଆମର ଆସନ୍ତା କାଲିଠାରୁ ଆରମ୍ଭ କରାଯିବ କ୍ଲାସ୍। କିନ୍ତୁ ଆଉ ଯେଉଁ ରହିଲା ବାକି ରେଷ୍ଟ, ତା'ର ଡିସିସନ୍ ନିଆଯିବ ଆଉ କିଛି ଦିନ ଭିତରେ, ସେ କ୍ଲାସ୍ ଆମେ କେବେଠାରୁ ଆରମ୍ଭ କରିବା ବା କେବେଠାରୁ ନ୍ୟୁ ବ୍ୟାଚ୍ ପିଲାଙ୍କର କ୍ଲାସ୍ ଆରମ୍ଭ କରାଯିବ। ଠିକ୍ ଅଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ତୁମର ସାଙ୍ଗମାନେ ଯେତେ ଅଛନ୍ତି ତାଙ୍କ ସହ ସେୟାର କରନ୍ତୁ। ତ ସ୍ପେଶାଲି ମୁଁ କହୁଛି, ନବମ ଦଶମ ପିଲାଙ୍କର କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ନବମ ଦଶମ ପିଲାଙ୍କର ଟାଇମ୍ ଟେବୁଲ୍ ମୁଁ ନେଇ ଆସିଛି, କେଉଁ ଦିନ କେଉଁ କ୍ଲାସ୍ କରାଯିବ ଏବଂ ସମୟ କେତେଟା ରହିବ। ଆଉ ତୁମର କ'ଣ ହେବ ନା ଷ୍ଟାର୍ଟିଂରୁ ପୁଣି ଥରେ ଆରମ୍ଭ ହେବ। ଠିକ୍ ଅଛି। ଯାହା ହେଇଯାଇଥିଲା କ୍ଲାସ୍ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଆମେ ପୁଣି ଥରେ ଷ୍ଟାର୍ଟିଂରୁ ଆମେ କ୍ଲାସ୍ ଆରମ୍ଭ କରିବା। ଠିକ୍ ଅଛି। ତ କ୍ଲାସ୍ 10ର ଅନଲାଇନ୍ କ୍ଲାସ୍ ଟାଇମ୍ ଟେବୁଲ୍ ମୁଁ କହିଦେଉଛି। ସମୟ ତୁମର କ'ଣ ରହୁଛି ନା ସନ୍ଧ୍ୟା 6ଟା ରହୁଛି। ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଭିଜିଟ୍ କରିଛ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଠିକ୍ ଅଛି। ଯେତେ ପାରୁଛ ସେତେ ସେୟାର କର। ତୁମର ଟାଇମ୍ କେତେ ରହୁଛି ନା ସନ୍ଧ୍ୟା 6ଟା ରହୁଛି ତୁମର ଟାଇମ୍। ଦଶମ ଶ୍ରେଣୀ ପିଲାଙ୍କର ମୁଁ କହୁଛି। ତୁମର ଫାଷ୍ଟ ଅଛି ସୋମବାର। ସୋମବାର ଦିନ କ'ଣ ରହିଛି ତୁମର ନା ମ୍ୟାଥମେଟିକ୍ସ, ଗଣିତ। ଠିକ୍ ଅଛି। ଟ୍ୟୁସଡେ, ମଙ୍ଗଳବାର ଦିନ ତୁମର ଇଂଲିଶ ରହିଛି। ଇଂଲିଶ ଆମେ ଷ୍ଟୋରି, ତୁମର ଯାହା ରହିଲା ପ୍ରୋଜ୍, ପୋଏଟ୍ରି, ଷ୍ଟୋରି, ଗ୍ରାମାର ସବୁ ଇଂଲିଶର ଆମେ ଅଲ୍ଟରନେଟିଭ୍ ଭାବରେ ପଢ଼ିବା। ଠିକ୍ ଅଛି। ତ ପ୍ରତ୍ୟେକ ବାର ଯଦି ଆମେ ଅଲଗା ଅଲଗା ରଖିବା, ତାହେଲେ ନିଶ୍ଚିତ ଭାବରେ ଆମର କ'ଣ ପ୍ରତ୍ୟେକ ଦିନ ଯେଉଁ ଗୋଟେ ଗୋଟେ ସବଜେକ୍ଟ ଆମର ରହିପାରିବନି, ତ କୋର୍ସ ମଧ୍ୟ ସରିବନି। ତେଣୁକରି ଆମେ ଅଲ୍ଟରନେଟିଭ୍ ଭାବେ ଆଜି ଧର ଏ ୱିକ୍ରେ ଆମେ ପଢ଼ିଲେ ପ୍ରୋଜ୍, ତା ୱିକ୍ ଆର ୱିକ୍ରେ ଆମେ ପୋଏଟ୍ରି ପଢ଼ିବା, ଏଇ ଟାଇପ୍ର ଆମେ ଆଗକୁ ବଢ଼ିବା। ଠିକ୍ ଅଛି। ନେକ୍ସଟ ଆସୁଛି ଆମର ୱେଡ଼ନେସଡେ, ବୁଧବାର ଦିନ ଆମର ଅଛି କ'ଣ ନା ଏମ୍ଆଇଏଲ୍ ରହୁଛି। ଠିକ୍ ଅଛି, ସାହିତ୍ୟ। ତାପରେ ଆସିବା ଗୁରୁବାର। ଗୁରୁବାର ଦିନ ଆମର ସାଇନ୍ସ ରହୁଛି, 1 ଆଣ୍ଡ 2 ଆମେ କହିପାରିବା। ଲାଇଫ୍ ସାଇନ୍ସ ବା ଫିଜିକାଲ୍ ସାଇନ୍ସ ଆମର ଅଲ୍ଟରନେଟିଭ୍ ଭାବେ ପଢ଼ିବା, ଯେପରି ଇଂଲିଶର ମୁଁ ଆପଣମାନଙ୍କୁ କହିଲି। ସେହିପରି ଫ୍ରାଇଡ଼େ ଆମର ହିଷ୍ଟ୍ରି ଆସୁଛି, ଇତିହାସ। ନେକ୍ସଟ ସଟରଡେ ବା ସଣ୍ଡେ ଜୋଗ୍ରାଫି, ଭୂଗୋଳ। ଠିକ୍ ଅଛି। ନେକ୍ସଟ ଆମର ସଣ୍ଡେ ଯେଉଁ ରହିଲା, ସଣ୍ଡେ ମ୍ୟାଥମେଟିକ୍ସର ଆମର କୋର୍ସ ସାରିବା ପାଇଁକି ମ୍ୟାଥମେଟିକ୍ସ ଆମର କ'ଣ ରହିଲା ନା ସଣ୍ଡେ ଆଉ ମଣ୍ଡେ। ଠିକ୍ ଅଛି। ଜୋମେଟ୍ରି ରହିବା ରବିବାର ତୁମର ଜ୍ୟାମିତି, ଆଉ ସୋମବାର ଦିନ ତୁମର ରହିଲା ଆଲଜେବ୍ରା। ଠିକ୍ ଅଛି। ଏହା ଥିଲା କ'ଣ ନା ଦଶମ ଶ୍ରେଣୀର। ପୁଣି ଆସିବା ଆମେ ନବମ ଶ୍ରେଣୀ ପାଖକୁ। ଇଏ ହେଉଛି ନବମ ଶ୍ରେଣୀର ଟାଇମ୍ ଟେବୁଲ୍। ମୁଁ ମଧ୍ୟ ପିଡିଏଫ୍କୁ କ'ଣ କରିବା, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ସେଥିରୁ ଯାଇକି ତୁମେମାନେ ଡାଉନଲୋଡ଼୍ ମଧ୍ୟ କରିପାରିବ ଏ ଟେବୁଲଟାକୁ। ଠିକ୍ ଅଛି। ତ ମୁଁ ଦେଖାଇ ଦେଉଛି କ୍ଲାସ୍ 9ର। ସେମିତି ପିଲାମାନେ ସମସ୍ତେ ଯୋଗଦାନ ଦେବ ଆଉ ଯାହା ବି ଡାଉଟ୍ ରହିବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ। ଆଉ ଯଦି ତୁମେମାନେ ଚାହୁଁଛ ନବମ ଦଶମ ପିଲାଙ୍କର ଅଲଗା ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଉ, ତାହେଲେ ନିଶ୍ଚିତ ଭାବରେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଆମର ଡେସ୍କ୍ରିପସନ୍ ଅଛି, ଅଫିସିଆଲ୍ ଚ୍ୟାନେଲ୍ର ଲିଙ୍କ୍। ସେଥିରେ ଯାଇକି ମୋତେ ପର୍ସନାଲି ମେସେଜ୍ କରିବ। ଆମେ ଗୋଟେ ନବମ ବା ଦଶମର ଗ୍ରୁପ୍ କରିଦେବା। ଠିକ୍ ଅଛି। ଅଲଗା ଅଲଗା ଗ୍ରୁପ୍ କରିଦେବା। ତ ଦେଖ, ନବମ ଶ୍ରେଣୀ ପିଲାଙ୍କର ସମୟ କେଇଟା ରହୁଛି? ସନ୍ଧ୍ୟା 7ଟା। ଦଶମ ପିଲାଙ୍କର ରହିଥିଲା ସନ୍ଧ୍ୟା 6ଟା, ନବମ ଶ୍ରେଣୀ ପିଲାଙ୍କର ସନ୍ଧ୍ୟା 7ଟା। ଠିକ୍ ଅଛି। ସନ୍ଧ୍ୟା 7ଟା ସେମ୍ ରହିବ ତୁମର ଦଶମ ଛୁଆଙ୍କର ଯାହା ବି ଅଛି, ଦଶମ ପିଲାଙ୍କର ଯେଉଁ ଯେଉଁ ସବଜେକ୍ଟ ରହିଛି, ଯେଉଁ ଯେଉଁ ବାର ସେଇ ସବଜେକ୍ଟ ରହିବ। ଠିକ୍ ଅଛି। ସୋମବାର ମ୍ୟାଥମେଟିକ୍ସ, ମଙ୍ଗଳବାର ଇଂଲିଶ, ବୁଧବାର ସାହିତ୍ୟ, ତାପରେ ଆସିଲା ଗୁରୁବାର ସାଇନ୍ସ, ଶୁକ୍ରବାର ହିଷ୍ଟ୍ରି, ସଟରଡେ ବା ଶନିବାର ଦିନ ଜୋଗ୍ରାଫି, ଭୂଗୋଳ, ସଣ୍ଡେ ଆମର ଜୋମେଟ୍ରି ବା ଜ୍ୟାମିତି। ଠିକ୍ ଅଛି। ସମସ୍ତଙ୍କର ସେମ୍ ଅଛି। ଠିକ୍ ଅଛି। ସେମ୍ ଅଛି, ନବମ ଦଶମର ସେମ୍ ଅଛି। ଯେଉଁଦିନ ଯାହା ପଢ଼ିବା କଥା, କେବଳ ସମୟର ଅବଦାନ ରହିଛି ବା ସମୟ ଆମର ରହୁଛି ଦଶମ ପିଲାଙ୍କର ସନ୍ଧ୍ୟା 6ଟାରେ, ନବମ ପିଲାଙ୍କର ସନ୍ଧ୍ୟା 7ଟାରେ। ଠିକ୍ ଅଛି।
ଆଉ ଯଦି ଯେଉଁମାନଙ୍କର ସମୟ ପ୍ରତି ଯଦି ବି ପିଲାଙ୍କର ଅସୁବିଧା ଅଛି ବା ସେ ସମୟରେ ଆପଣମାନଙ୍କର କୌଣସି କୋଚିଂ ବା ଟ୍ୟୁସନ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ। ଆମେ ସମୟର ପରିବର୍ତ୍ତନ ମଧ୍ୟ କରିପାରିବା, କୌଣସି ଅସୁବିଧା ନାହିଁ। ଆଉ ଯାହା ବି ଡାଉଟ୍ ରହିବ, ଯେଉଁଦିନ ବି ଯେଉଁ କ୍ଲାସ୍ର ଡାଉଟ୍ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ। ଆଉ ଯଦି କମେଣ୍ଟ ସେକ୍ସନରେ ମୁଁ ରିପ୍ଲାଏ ନ କରିପାରିଲି, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କୋଶ୍ଚିନ୍ ସେଣ୍ଡ କରିପାରିବ। ଠିକ୍ ଅଛି? ତ ନିଶ୍ଚିତ ଭାବରେ ଆଉ ଯେଉଁମାନଙ୍କର ଆମେ କ୍ଲାସ୍ କରିବା, ଯେମିତି କ'ଣ କରିବା ନା 100% ସକ୍ସେସଫୁଲ୍ ହେବା। ଠିକ୍ ଅଛି? ତ ନିଶ୍ଚିତ ଭାବରେ କ୍ଲାସ୍ ଆରମ୍ଭ ହେବ କାଲିଠାରୁ ଆପଣମାନଙ୍କର। ତ thank you so much ଭିଡ଼ିଓଟି ଦେଖିଥିବାରୁ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ବର୍ତ୍ତମାନ ଯାଇ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତୁମର କ୍ଲାସ୍ ହେବା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ତୁମେ ପାଇପାରିବ। ତ thank you so much.